ଅଭିଜିତ ଦୀପକେ ପଛରେ କାହାର ହାତ? ବିଦେଶରେ ପଢ଼ିବାକୁ କେଉଁଠୁ ଆସିଲା ଟଙ୍କା? ପରିବାରର ଆର୍ଥିକ ସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ସମ୍ପତ୍ତି ଯାଞ୍ଚ ପାଇଁ ଦାବି କଲେ ସୂଚନା ଅଧିକାର କର୍ମୀ। ଦିଲ୍ଲୀର ଯନ୍ତରମନ୍ତରରେ ହୋଇଥିବା ପ୍ରତିବାଦ ପରେ କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। ଛାତ୍ର ଆନ୍ଦୋଳନକୁ ଆଳ କରି ଯୁବପିଢ଼ିଙ୍କୁ ଉସ୍କାଉଥିବା ଏହି ବ୍ୟକ୍ତିକୁ ନେଇ ଏବେ ଅନେକ ପ୍ରଶ୍ନ। ଯନ୍ତରମନ୍ତରରେ ଚାଲିଥିବା ଆନ୍ଦୋଳନ ମଞ୍ଚରେ ମୁଖ୍ୟ ପ୍ରସଙ୍ଗକୁ ବାଦ୍ ଦେଇ ଅନେକ କିଛି ଘଟିଥିଲା, ଯାହା ପୁରା ଦେଶବାସୀ ଦେଖିଛନ୍ତି। ଏହି ଆନ୍ଦୋଳନରେ ଛାତ୍ରଙ୍କ ପ୍ରସଙ୍ଗକୁ ନେଇ ଯେତିକି ଆଲୋଚନା ହୋଇନଥିଲା, ତାଠାରୁ ଅଧିକ ଦେଶ ବିଭାଜନକାରୀ ବୟାନ, ସନାତନ ବିରୋଧୀ ମନ୍ତବ୍ୟ ଏବଂ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ପରିବାରକୁ ଗାଳି ଦେବା ଭଳି ଅନେକ ବିବାଦୀୟ ଘଟଣା ଘଟିଥିଲା, ଯାହାକୁ ନେଇ ଏବେ ଦେଶବ୍ୟାପୀ କଡ଼ା ସମାଲୋଚନା କରାଯାଉଛି। ଏଭଳି ସ୍ଥିତିରେ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିବା ଅଭିଜିତ ଦୀପକେ, ଯିଏକି ଏକ ମିମ୍ସରୁ ସୋସିଆଲ ମିଡିଆ କ୍ୟାମ୍ପେନ୍ ଜରିଆରେ ଆରମ୍ଭ ହୋଇଥିବା କକ୍ରୋଚ ପାର୍ଟିର ସଂସ୍ଥାପକ ବୋଲି କୁହାଯାଉଛି, ତା ପଛରେ କାହାର ହାତ ରହିଛି ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଅଭିଜିତ ଦୀପକେ ପରିବାରର ଆର୍ଥିକ ସ୍ଥିତିର ତଦନ୍ତ ପାଇଁ ଉଠିଛି ଦାବି, କାରଣ ମହାରାଷ୍ଟ୍ରର ବାସିନ୍ଦା ଦୀପକେ ଏବେ ଆମେରିକାରେ ରହି ପଢୁଥିବା କୁହାଯାଉଛି। ଯଦି ଏହା ସତ, ତାହେଲେ ଅଭିଜିତ ଦୀପକେ ଆମେରିକାରେ ରହିବା ଖର୍ଚ୍ଚ କିଏ ବହନ କରୁଛି? ଏ ବିଷୟରେ ତଦନ୍ତ ପାଇଁ ଦାବି କରିଛନ୍ତି ସୁରଟର ସୂଚନା ଅଧିକାର କର୍ମୀ ଅମିତ ତିୱାରୀ। ସେ ଦୀପକେ ପରିବାରର ଆର୍ଥିକ ସ୍ଥିତି ଏବଂ କକ୍ରୋଚ ଜନତା ପାର୍ଟି ନାଁରେ ମିଳୁଥିବା ପାଣ୍ଠିର ତଦନ୍ତ ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଭାରତୀୟ ନିର୍ବାଚନ କମିଶନ ଏବଂ କେନ୍ଦ୍ରୀୟ ସାମଗ୍ରୀ ଏବଂ ସେବା ଟିକସ ବା ସିଜିଏସ୍ଟି ବିଭାଗକୁ ଚିଠି ଲେଖିଛନ୍ତି ଅମିତ ତିୱାରୀ। ତାଙ୍କ କହିବା ଅନୁସାରେ ଦୀପକେଙ୍କ ବାପା ଭଗବାନ ରାଓ ଦୀପକେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଭଗବାନ ରାଓ ମହାରାଷ୍ଟ୍ର ଶିଳ୍ପ ବିକାଶ ନିଗମ ଏମ୍ଆଇଡିସିରେ ଜଣେ ଜୁନିୟର ଇଞ୍ଜିନିୟର ଥିଲେ। ତାଙ୍କର ମାସିକ ଦରମା ପ୍ରାୟ 60,000ରୁ 65,000 ଟଙ୍କା ଥିଲା। ତେଣୁ ସେ ନିଜ ପୁଅକୁ ଆମେରିକାରେ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ପ୍ରଚୁର ପରିମାଣର ଅର୍ଥ କେଉଁଠୁ ଆଣିଲେ, ତାର ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ।
महाराष्ट्र सरकार में भी मैंने एक शिकायत की है कि जो शंकर भगवान दीपके जी जो थे, वो जूनियर इंजीनियर के पोस्ट पर वहाँ पे एमआईडीसी में कार्यरत थे। तो अगर उनकी 60-65 हज़ार की सैलरी थी, उसमें अपने बच्चों को अमेरिका पढ़ाना, क्योंकि अमेरिका में 30 लाख से लेकर के 1 करोड़ तक का साल भर का खर्च आता है, तो इतना बड़ा खर्च कहाँ से निकला? क्योंकि आपकी अगर 60-65 हज़ार की पगार है, उसमें आप 30-35 लाख रुपए खर्च कर रहे हैं, तो वो चीज़ समझ में नहीं आती है। इसके विरुद्ध में हमने महाराष्ट्र सरकार में भी शिकायत की है कि इसकी जांच की जाए, अगर आय से अधिक संपत्ति का मामला है तो उस पर कड़ी कार्रवाई की जाए।
ଏହାସହ କକ୍ରୋଚ ଜନତା ପାର୍ଟି ବା ସିଜେପିର କାର୍ଯ୍ୟକଳାପକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ ଅମିତ ତିୱାରୀ। ତାଙ୍କ କହିବା କଥା ଯେ ଏକ ରାଜନୈତିକ ଦଳ ଭଳି ବ୍ୟବହାର କରୁଥିବା ସିଜେପି ଯଦି ପାର୍ଟି ନାଁରେ ଚାନ୍ଦା ସଂଗ୍ରହ କରୁଛି, ତେବେ ଏହାର ତଥ୍ୟ ଭାରତୀୟ ନିର୍ବାଚନ କମିଶନକୁ ଦେବା ଉଚିତ। କିନ୍ତୁ ପଞ୍ଜୀକରଣ ହୋଇନଥିବା ସତ୍ତ୍ୱେ ଏହି ଦଳ ଚାନ୍ଦା ନେବା ଏକ ଅବୈଧ କାର୍ଯ୍ୟ। ତେଣୁ ସିଜେପି ବିରୋଧରେ ଇସିଆଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅମିତ ତିୱାରୀ। ସେହିପରି ରାଜ୍ୟସଭା ସାଂସଦ ତଥା ବରିଷ୍ଠ ଆଇନଜୀବୀ କପିଲ ସିବଲ ସିଜେପିକୁ 1 କୋଟି ଟଙ୍କାର ଯେଉଁ ପାଣ୍ଠି ଦେଇଛନ୍ତି, ତା ଉପରେ 18% ଜିଏସ୍ଟି ଦେବା ପାଇଁ ମଧ୍ୟ ଦାବି କରିଛନ୍ତି ଏହି ସୂଚନା ଅଧିକାର କର୍ମୀ।
प्रोटेस्ट कर रहे हैं, हम प्रेस कॉन्फ्रेंस कर रहे हैं, एक राजनीतिक दल की तरह बिहेव कर रहे हैं। तो जब अगर आप राजनीतिक दल की तरह बिहेव कर रहे हैं तो आप चंदा लेते हैं और अगर नॉन रजिस्टर्ड पर्सन है और आप चंदा लेते हैं तो रिप्रेजेंटेटिव एक्ट 1951 के धारा 29A के तहत आपको पहली बात तो रजिस्टर्ड होना पड़ता है। आपका जो भी चंदा और बाकी चीज़ें हैं वो आपको ईसीआई को देना होता है। तो उसके विरुद्ध में हमने शिकायत की है कि ये रिप्रेजेंटेटिव एक्ट के हिसाब से ये रजिस्टर्ड नहीं है और 1 करोड़ का फंड जो ये ले रहे हैं ये अवैध है। इसके विरुद्ध में शिकायत दर्ज की है, इसके विरुद्ध एक्शन लिया जाए, ईसीआई से हमारी ये निवेदन है। इसके अलावा हमने कपिल सिब्बल साहब ने जो 1 करोड़ रुपए का फंड दिया है, इसके विरुद्ध में भी हमने ये कंप्लेन किया है कि भाई आरसीएम में वकील फीस अगर देता है और दूसरे वकील को फीस देता है तो एज ए जो वकील पे कर रहा है वो वकील एज ए क्लाइंट होता है और वकील के ऊपर जीएसटी नहीं लगता है, लेकिन जो क्लाइंट होता है उसे बेयर करना होता है। 20 लाख के टर्नओवर के ऊपर अगर सर्विस पोर्शन है उस पर 20 लाख पे आपको जीएसटी पे करना होता है। तो यहाँ तो सर्विस पे 1 करोड़ का सर्विस कपिल सिब्बल साहब कह रहे हैं कि 1 करोड़ का हम इसमें फंड रिलीज कर रहे हैं, फंड दे रहे हैं।
तो 1 करोड़ का जो फंड दे रहे हैं, उसके विरुद्ध में हमने सीबीआईसी को भी लिखा है कि आरसीएम के तहत कपिल सिब्बल साहब से 1 करोड़ का जो फंड इन्होंने डोनेट किया है या जो फीस दी है, तो उसके ऊपर 1 करोड़ पे 18 लाख रुपए इनसे जीएसटी लिया जाए।
ତେବେ ସୂଚନା ଅଧିକାର କର୍ମୀ ଦାବି କରିଥିବା ସମସ୍ତ ପ୍ରସଙ୍ଗରେ ଯଦି ନିରପେକ୍ଷ ଯାଞ୍ଚ କରାଯାଏ, ତେବେ ଅଭିଜିତ ଦୀପକେ ଏବଂ ସିଜେପି ପଛରେ ରହି କିଏ ଗୋଟି ଚାଳନା କରୁଛି ଏବଂ ଯୁବପିଢ଼ିଙ୍କୁ ଉସ୍କାଇ ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ କିଏ ପାଣ୍ଠି ଯୋଗାଉଛି, ତା ପଛର ଅସଲ ସତ ସାମ୍ନାକୁ ଆସିପାରିବ। Bureau report, Argus digital.